50 ବର୍ଷ ପୂରିଛି, ମହିଳା ସଶକ୍ତିକରଣ, ମହିଳାଙ୍କ ସମ୍ମାନ।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ଆମର ବରାବର ଆପଣ ଦେଖିଲେ ଟାଇମଲି ଆରମ୍ଭ ହେଇଗଲା ରଥଯାତ୍ରା। ଆଜି ବଳଭଦ୍ରଙ୍କର ରଥ ଆମେ ଟାଣୁଛୁ, ଯିଏକି ଆଜି ପୁରା ଏଣ୍ଡ ପର୍ଯ୍ୟନ୍ତ ଯିବ। ତାପରେ ସୁଭଦ୍ରାଙ୍କର ରଥ 4ଟା ବେଳେ ଡେପୁଟି ସିଏମ୍ ମ୍ୟାଡାମ ଆସିବେ, ତାଙ୍କ ଉପସ୍ଥିତିରେ ଟଣାଯିବ, ଯୋଉକି ମା ମାନେ ଟାଣିବେ, ସେଟା ଆଧା ରାସ୍ତା ଯିବ। କାଲି ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯିବ, କାଲି ଆମର ରଥଯାତ୍ରା ଶେଷ ହେବ। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଭକ୍ତ ବି ଆସିଛନ୍ତି। ସକାଳେ ଟିକେ ବର୍ଷା ବି ହେଇଛି, ତ ଟେମ୍ପରେଚର ବି କମ ଅଛି। ଯଦି ବି ଟେମ୍ପରେଚର ବଢିଲା ଆପଣ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।